ବାବା ଧବଳେଶ୍ୱରଙ୍କ ଆଜି ହେଉଛି ପ୍ରସିଦ୍ଧ ବଡ଼ ଓଷା ପର୍ବ। ପଞ୍ଚୁକ ଯାତ୍ରାର ତ୍ରୟୋଦଶ ତିଥି ଓ ଚତୁର୍ଦ୍ଦଶୀ ତିଥିର ସନ୍ଧିକ୍ଷଣରେ ଭୋର 3 ଘଟିକାରେ ହରିହର ଭେଟ ଅନୁଷ୍ଠିତ ହୋଇ ବାବାଙ୍କ ନିକଟରେ ପ୍ରସିଦ୍ଧ ଗଜ ଭୋଗ ଓ ତରଣ ଭୋଗ ଲାଗି କରାଯାଇ ପରଦିନ ଗୁରୁବାର ସକାଳୁ ଭକ୍ତମାନଙ୍କୁ ବିତରଣ କରାଯିବ। ବଡ଼ଓଷା ବ୍ରତ ମଧ୍ୟ ଉଦଯାପନ କରାଯିବ। ଆଜି ଭୋର 3ଟାରୁ ବାବାଙ୍କର ପହୁଡ଼ ଖୋଲାଯାଇ 108 ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ମଇଲମ ଓ ମଙ୍ଗଳ ଆଳତୀ କରାଯାଇ ବଡ଼ସିଂହାର ବେଶରେ ସଜ୍ଜିତ କରାଯାଇଥିଲା। ତାପରେ ଖେଚୁଡ଼ି ଭୋଗ, ବାଳ ଭୋଗ ଲାଗି କରାଯାଇଥିଲା। ଭୋରରୁ ଭକ୍ତମାନଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯାଇଥିଲା। ଆଜି ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ପୁଲିସ ପ୍ରଶାସନ, କଟକ ଜିଲ୍ଲା ପ୍ରଶାସନ ଓ ଆଠଗଡ଼ ଉପଖଣ୍ଡ ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ ଓ ଯାତ୍ରା ପାଇଁ ବିହିତ ବ୍ୟବସ୍ଥା କରାଯାଇଛି। ଜରୁରୀ ସ୍ୱାସ୍ଥ୍ୟସେବା ପାଇଁ ଅସ୍ଥାୟୀ ଶିବିର, ମହାନଦୀରେ କୌଣସି ଅଘଟଣ ରୋକିବାକୁ ପାୱାର ବୋଟ୍ ସହ ଓଡ୍ରାଫ୍ ବାହିନୀ ଓ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ପୀଠରେ ଭକ୍ତମାନଙ୍କର ସମାଗମ ଅଧିକ ହେବ ବୋଲି ପ୍ରଶାସନ ଆଶା କରିଛି। Bureau report, Dreams Rider.
Jay Kumar Patri, ମହାପ୍ରଭୁ ଧବଳେଶ୍ୱରଙ୍କ ସେବାୟତ। ଆଜି ହେଉଛି ପବିତ୍ର ବଡ଼ ଓଷା। ଧବଳେଶ୍ୱର ମହାପ୍ରଭୁ କଳାକୁ ଧଳା କରିଛନ୍ତି, ତାଙ୍କ ନାଁ ହେଉଛି ଧବଳେଶ୍ୱର। ତେଣୁ ଆଜି ପୀଠରେ ସ୍ୱତନ୍ତ୍ର ଭାବରେ ଗଜମଣ୍ଡା ଏବଂ ତରଣ ଭୋଗ ଲାଗି କରାଯାଏ। ଆଜି ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିରେ ବାବା ଧବଳେଶ୍ୱରଙ୍କ ପୀଠରେ ଭୋର 3ଟାରେ ଗଜଭୋଗ ଲାଗି କରାଯିବ। ଯେଉଁ ସମୟରେ ହରିହରଙ୍କ ଭେଟ ହେବେ, ସେହି ସମୟରେ ମହାପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ସେ ପବିତ୍ର ବଡ଼ ଓଷା ବ୍ରତ ପାଳନ କରାଯିବ, ଉଦଯାପନ କରାଯିବ ଏବଂ ଗଜମଣ୍ଡା ତରଣ ଭୋଗ ଲାଗି କରାଯାଇ ସର୍ବସର୍ଗ ବିତରଣ ବ୍ୟବସ୍ଥା 14 ତାରିଖ ଦିନ ଗୁରୁବାର ଦିନ ବିତରଣ ବ୍ୟବସ୍ଥା ରହିଛି। ଆଜି ଯେହେତୁ କାର୍ତ୍ତିକ ମାସର ଶ୍ରେଷ୍ଠ ଦିନ ରହିଛି, ବଡ଼ ଓଷା ବ୍ରତ ପାଳନ କରାଯାଉଛି, ସେଥିଲାଗି ଭୋର 3ଟାରେ ପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ କରାଯାଇଥିଲା। ନୀତିକାନ୍ତି ଆରମ୍ଭ କରାଯାଇ ଆଳତୀ, ମଙ୍ଗଳ ଆଳତୀ, ସ୍ନାନ ପରେ ପ୍ରଭୁଙ୍କୁ ବଡ଼ ସିଂହାର ବେଶରେ ସଜ୍ଜିତ କରାଯାଇଛି, ଯେଉଁ ବେଶକୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଥାଏ। ଅତି ଦୁର୍ଲଭ ବେଶରେ ମହାପ୍ରଭୁ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ତା ସହିତ ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ ଏବଂ ତା ସହିତ ବାଳଭୋଗ। ବାଳଭୋଗ ପରେ ପ୍ରଭୁଙ୍କର ଆଜି ଅତି ସ୍ୱତନ୍ତ୍ର ଦିନରେ ମହାପ୍ରଭୁ ପଞ୍ଚାମୃତ ସ୍ନାନ କରାଯାଇଥାଏ। 5 ଦିନରେ 5ଟା ଅଭିଷେକ ମହାପ୍ରଭୁଙ୍କୁ କରାଯାଇଥାଏ। ଆଜି ଘୃତ ଅଭିଷେକ କରାଯାଉଛି ପ୍ରଭୁଙ୍କୁ। ପୁନର୍ବାର ସ୍ନାନ କରାଯାଇ ବଡ଼।
ମୁଁ ସଂଘମିତ୍ରା ଷଡ଼ଙ୍ଗୀ, ଧ୍ରୁବଚରଣୀ ପତ୍ରୀଙ୍କ ଝିଅ।
କ'ଣ କହିବେ ଆଜ୍ଞା, ଏ ଯୋଉ ଗଜ ଓଷା ବିଷୟରେ କ'ଣ କହିବେ?
ଗଜ ଓଷା ମାନେ ଆମର ମାସ ସାରା ଆମେ ଶୁଦ୍ଧପୂତ ଭାବରେ ରହିଥାଉ, ଶୁକ୍ଳ ବସ୍ତ୍ର ପରିଧାନ କରିଥାଉ, ନୂଆ ବସ୍ତ୍ର ପିନ୍ଧିଥାଉ। ତ ଆମକୁ ଏତିକି ଭାଗ୍ୟଶାଳୀ ଆମେ ମନେ କରୁ ଯେ ଗଜ ଗଢ଼ିବାକୁ ଆମକୁ ସେତିକି ସୁଯୋଗ ମିଳିଥିବାରୁ ଲୋକମାନେ ସେଇ ଗଜକୁ ପାଇଥାନ୍ତି ଭୋଗ ରୂପରେ। ଆଜି ମଧ୍ୟରାତ୍ରିରେ ଆମର ଗଜ ବାହାରେ। ଏଇ ଗଜ ପ୍ରସ୍ତୁତ ହୋଇଥାଏ ଆମର ଚୁନା କୁଟା ହେଇଥାଏ ଢିଙ୍କିରେ, ମେସିନରେ ହୁଏନି। ସେଇ ଚୁନା ଆମର ସିଝିଥାଏ, ସିଝିଲା ପରେ କଳା ପୁରରେ ଧଳା ହୋଇଥାଏ। ତ କଳା ପୁରରେ ଧଳା ଖଳିରେ ହୋଇଥାଏ। କଳା ବଳଦକୁ ଧଳା କରିଥିବାରୁ ତ ଧବଳେଶ୍ୱରଙ୍କ ନାମରେ ଏ ଗଜଟି ପ୍ରସ୍ତୁତ ହୋଇଥାଏ। ଆଉ ଲୋକମାନଙ୍କର ରୋଗ ବ୍ୟାଧି ଏସବୁ ଭଲ ହୋଇଥାଏ, ମାନସିକ ପୂରଣ କରି ହୋଇଥାଏ। ତ ଏଇଥିପାଇଁ ଆମର ଲୋକମାନେ ଆସିଥାନ୍ତି, ଗଜ ଭୋଗ ପାଇଥାନ୍ତି।
ଆମର ତ ବଡ଼ ଓଷାଟା ବଡ଼ ପର୍ବ। କାର୍ତ୍ତିକ ମାସରେ ଏଇଟା ସବୁଠାରୁ ବଡ଼ ପର୍ବ। ଆମର ମନ୍ଦିରରେ ସେବାୟତ ପରିବାର ଏଠି ସମସ୍ତେ ଆମ ଗାଁର ଯେତେକ ସବୁ ବ୍ରାହ୍ମଣ ସମାଜ, ସେମାନେ ରାତି ଅଧରୁ ଉଠିକି, ରାତି 4ଟାରୁ ଉଠି ଆମର ଢିଙ୍କି ପୂଜା ପ୍ରଥମେ ହେବ। ଢିଙ୍କି ପୂଜା ହେଇକିରି ଚାଉଳ ସବୁ ବତୁରା ହେଇକିରି ଢିଙ୍କିରେ କୁଟା ହୁଏ। ସେ ଚାଉଳ ଚୁନାରେ ଆମର ଗଜ ତିଆରି ହୁଏ। ମୁଗ ପୁର, ମୁଗ ଗୁଡ଼ ପୁର ହୋଇକିରି ଗଜ ତିଆରି ହେଇକିରି ଆମର ମନ୍ଦିରରେ ଲାଗି ହୁଏ। ରାତି 4ରୁ ଉଠି ନୂଆ ଲୁଗା ପିନ୍ଧି ଢିଙ୍କି କୁଟା ଗୋଟେ ଦିନ ହୁଏ। ତା ପରଦିନ ଆମର ଓଷା ହୁଏ, ଏକବାର ବଡ଼ ଓଷା। ଆଜି ହେଲା ଆମର ବଡ଼ ଓଷା ଏକବାର। ଆଜି ଭୋଗ ତିଆରି ପ୍ରସ୍ତୁତ ହେବ। କାଲି ପ୍ରସାଦ ମନ୍ଦିରକୁ ରାତି 2ରୁ ଯାଇକି ମନ୍ଦିରରେ ଭୋଗ ଲାଗି ହେଇ ଭକ୍ତମାନଙ୍କୁ ପ୍ରଦାନ କରାଯାଏ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।